ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଜୟ ଦୁର୍ଗା ମୈୟା କି ଜୟ। ଆଉ ଆଜି ଆମର ଦୁର୍ଗା ପୂଜାର ଦ୍ୱିତୀୟ ନମ୍ବର ଦିନ, ଆଉ ଆମେ ଏଇଟା ସନ୍ଧ୍ୟା ଆଳତି କରି ଆସିଛୁ। ନିନୁ ମୋର୍ ସାଙ୍ଗେ ପାଇ ହେଲା ନା ଦିଶଲା, ତ ତାର୍ ନିକି ମା ସାଙ୍ଗେ ପାଇ ହେଇଛି। ଦେଖୁନ୍, ଆସୁନ୍ ଦେଖମା ଆମର ଦୁର୍ଗା ପୂଜା ଆଳତି।
जय दुर्गा माता की, जय ସମଲେଶ୍ୱରୀ ମାତା କି, ଜୟ କାଳୀ ମାତା କି, ଜୟ।
ମାଙ୍କର ଆଳତି ଦେଖିକି ଲାଗୁଥିଲା ସତେ ଯେନ୍ତା କି ମୁଇଁ ମାଙ୍କର ସାଙ୍ଗେ ସିଧା କଥା ହଉଛେଁ ଲେଖା ଲାଗୁଥିଲା। ମତେ ତ ଏନ୍ତା ଜାଗାରେ ମୋର୍ ଆଖିର୍ ପାଏନ୍ ବାହାରି ଆସି, ମୋର୍ ମନର୍ ସବୁ ଦୁଃଖ ମୋର୍ ମାଙ୍କୁ ମୁଇଁ ଜଣେଇ ଦେସି ଲେଖା ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ତ ମତେ କମେଣ୍ଟ କରି ସିଓର ବତାବେ। ଇ ଜାଗାରେ ବହୁତ ଲୋକଙ୍କର ଭିଡ଼ ଥିଲା, ସମସ୍ତେ ପୁରା ଫଟୋ ଭିଡ଼ିଓ କରି ପକଉଥିଲେ। ତ ମୁଇଁ ବି ସେ ଜାଗାରେ ଟିକେ ଫଟୋ ଭିଡ଼ିଓ କରି ଦେଖିଲି। ତ ଆପଣମାନେ ଯଦି ଇନକେ ଦେଖି ନାଇଁ ଆସିଥିବେ ବି, ମୋର୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଘରକେ ମାଙ୍କର ଆଳତି ପହଞ୍ଚିଯିବା, ଏଇଟା ହେଉଛି ମୋର୍ ଲକ୍ଷ୍ୟ। ମାଙ୍କର ଚେହେରା ପୁରା ଦବଦବା ଦେଖାଯାଉଥିଲା, ସତେ ଯେନ୍ତା ମା ସ୍ୱର୍ଗରୁ ଉତରି ଆସିକରି ପୃଥିବୀକେ ଆସିଛନ୍ ଲେଖା ଦେଖା। ଆରତି ଦେଖି ସାରିଲା ପରେ, ଆରତି କରିସାରିଲା ପରେ, ମାଙ୍କୁ ହାରି ଗୁହାରି କରିସାରିଲା ପରେ ଆମେ ତାପରେ ପହଞ୍ଚିଗଲୁ। ଅନ୍ନପ୍ରସାଦ ଦଉଛନ୍ ଡେଲି ଇଟା ଇନୁ। ସେନୁ ନିନୁ ଲାଗି ଖାଇ ନାଇଁ ହୁଏ, ନିନୁକେ ଧରିକି ଖାଇ ନାଇଁ ହୁଏ, ତ ମୁଇଁ ଘରକେ ପଲେଇ ଆସିଲି। ଆଉ ଘରକେ ଏଇଟା ଭାତ ଆନିକରି ଆମର୍ ଘରର୍ ଭାତକେ ମିକ୍ସ କରିଦେଇଛୁ, ଆଉ ମୋର୍ ମା ଅଧା, ମୁଇଁ ଅଧା ଖାଇଦେଲୁ ଏନ୍ତା କରି କରି। ତାର୍ ପରେ ବାଜିଗଲା ରାତି 10, ଆଉ ଆମେ ବାହାରି ଗଲୁ ଇଟା କଲଚରାଲ୍ ପ୍ରୋଗ୍ରାମ୍ ଦେଖବାର୍ ଲାଗି। କଲଚରାଲ୍ ପ୍ରୋଗ୍ରାମ୍ ମାନେ ଖୋର୍ଦ୍ଧାର କିଛି ଡ୍ୟାନ୍ସର୍ ଆଣିଥିଲେ, ଆଉ ଯେନ୍ଟାକି ସମସ୍ତେ ଦେଖୁଥିଲେ। ସେ ଜାଗାରେ ଯେନ୍ ପ୍ରକାର ମଶା ଚାବଲେ ଯେ କହୁନାନ, ଆଉ ନିନୁକେ ଧରିକି ଠିଆ ହେବାଟା ପୁରା ମୁସ୍କିଲ୍ ହେଇଗଲା। ସେଥିର୍ଲାଗି ଆମେ ବହୁତ ବେଳ ତକ୍ ନାଇଁ ଦେଖି ଜଲ୍ଦି ଆମେ ଘରକେ ପଲେଇ ଆସିଲୁ। ବାକି ଯେତେ ଡାନ୍ସ ଅଛେ, ସବୁ ଡାନ୍ସ ଅଛେ ଆମର୍ ସମ୍ବଲପୁରୀ ତଲେ। ଆଉ ସମ୍ବଲପୁରୀ ଡାନ୍ସ ଦେଖିଲେ ସମକୁ ପୁରା ନାଚତି ନାଚତି ଲେଖା ଲାଗି ଆସି। ଆମ ନିନୁ ବି ପାଇ ହେଇଥିଲା ଆଉ ନାଚି ପକଉଥିଲା। ତ ଆପଣମାନେ ଦେଖୁନ୍ ଡାନ୍ସଟା କେନ୍ତା ଲାଗୁଛି ଯେ। ଇମାନଙ୍କର ନାଚ ସାଙ୍ଗେ ସାଙ୍ଗେ ଇ ଜାଗାରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରବାର୍କେ ଅନା ହେଇଥିଲା। ଆର୍ ଇ ପରାରେ ଆମର୍ ଚିହ୍ନା ଜନା ଲୋକ୍ ବି ଅଛନ୍, ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ନିନୁକେ ବି ଇ ଜାଗାରେ ଦେଖବାର୍ ମନେ ଲାଗୁଥି, କାରଣ ସେ ବୁଝୁଥିଲା କି ତାହାକେ ବୋହିକରି ଜଣେ ଠିଆ ହେବାଟା ମୁସ୍କିଲ୍ ଏ। ସେଥିର୍ଲାଗି ମୋର୍ ମା ଆଉ ମୁଇଁ ଦୁଇ ଲୋକ ପାଲି କରିଥିଲୁ, ତୁଇ ଗିଆ ଧର୍, ମୁଇଁ ଗିଆ ଧର୍ମୁ ବୋଲୁଥିଲୁ। ନିନୁ ଖାଲି ଘରକେ ଯିମା ଯୋ, ଘରକେ ଯିମା ଯୋ ବୋଲୁଥିଲା। ଏଇଟା ମତେ ପସନ୍ଦ ନାଇଁ ଲାଗବାର୍ ବୋଲୁଥିଲା ସେ ଜାଗାରେ ସେ। ଆଉ ଲୋକ ବି ବେଶୀ ଜାଗାରେ ନାଇଁ ଜମା ହେଇଥି। ତ ଆଜି ପହଲା ପହଲା ଷ୍ଟାର୍ଟ ହେଇଛି, ତ ହେଥିର୍ଲାଗି କେହି ନାଇଁ ଆସିଥି। ତ ଆମେ ବେଶୀ ବେଲ୍ ନାଇଁ ରହି ଆମେ ବି ଘରକେ ପଲେଇ ଆସିଲୁ। ତ ଏନା ଥିଲା ପହଲା ଦିନର ଭିଡ଼ିଓ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଥୁନ୍ ଆମର ଦୁର୍ଗା ପୂଜା କେନ୍ତା କେନ୍ତା ହଉଛି ଯେ, ଆଉ ଜଗନ୍ନାଥ ନଗର ବାଲେ ସମସ୍ତେ କମେଣ୍ଟ କରୁନ୍ ଯେ କେନ୍ତା କେନ୍ତା ଲାଗୁଛି ଯେ। ଏଇଟା କଲଚରାଲ୍ ପ୍ରୋଗ୍ରାମ ସେକେଣ୍ଡ ଡେ। ଆଜି ଶୁଣମା କବିମାନଙ୍କର କବିତା।
ଛୋଟ ଜାଟ ଭାଇ ଦେଇ ଗୋଟେ କିସମର ପିନ୍ଧନ ଉଡ଼ନ, ସେଟା ଫେର ସମ୍ବଲପୁରୀ। ଯେନ୍ କପଡ଼ା ତ ଜଗତେ ଉଡ଼ାସି ଆମର ସଂସ୍କୃତିର ସିରି, ବଡ଼ ଲୋକ ଦେଖି ଜୁହାର ମୁଡ଼ି।
କବିମାନେ ତ ଷ୍ଟେଜରେ କେତେ ବଢ଼ିଆ କବିତା ଶୁଣଉଥିଲେ, ବାକି ତଲର ଟିକେ ଅବସ୍ଥା ଦେଖୁନ୍। ଇ ଜାଗାରେ ମ୍ୟାଟ୍ ମୁଟା ପକେଇ କରି ପିଚରେ ପୁରା ସଫା କରିଥିଲେ, କିନ୍ତୁ କାଁ କର୍ମା, ବର୍ଷା ପୁରା ଦାଉ ସାଧିଦେଲା, ସବୁଆଡ଼େ ପୁରା ପେଚର ପାଚର କରି କରି କେଚକେଚା କରିଦେଇଛି ଦେଖୁନ୍। ଆର୍ ଏଇ ଜାଗାରେ ଗାଈମାନେ ଆସିକି ଗୋବର ବି କରିଦେଇଛନ୍, ଯେନ୍ଟାକି ଆମ ନିନୁ ଅସ୍କଟଉଥିଲା, ଆର୍ ମତେ ଅସ୍କଟ ଲାଗୁଛି ବୋଲି ସେ କହୁଥିଲା।
ଆମର ସଂସ୍କୃତିର କଥା ଆପଣମାନେ ସମସ୍ତେ ମିଶିକରି ଖାଇଥିବେ ବୋଲି ମୁଇଁ ଆଶା କରୁଛେଁ। ଆଗକେ ମିଶିକରି ଖାଇବେ ବି। ଓ ଗୋଟେ ଫେର୍ ମା ବୁଆର କଥାଟେ ପଡ଼ଲା, ମୁଇଁ ଗୋଟେ ଜିନିଷଟେ ଦେଖିଲି ଯେ ସଭେ କିଛି ନା କିଛି ଜିନିଷ ମାଗସନ୍। କିଏ ମନ୍ଦିର ଭିତରେ ମାଗସି, କିଏ ମନ୍ଦିରର ବାହାରେ ମାଗସି। ହେ ମନ୍ଦିର ଭିତରେ ମଗାମଗି ଭିତରେ ମୁଇଁ ଦେଖିଲି ଆଉ ଗୋଟେ କବିତାଟେ ଲେଖିଲି ଭିକ୍ ବୋଲି କରି। ଆପଣମାନେ ଯଦି ଲାଗବା, ଯେନ୍ନୁ କବିର ସମ୍ପଦ ତାଲି ନା ହେଲେ ଗାଲି, ଆର୍ ତମର ମାନଙ୍କର ତାଲି ମୋର୍ ମାଝିର ଲାଗି ସେଟା ଗଜମନ ମାଲି ହେବା। ଯେନ୍ ବରକସଲା ବା ତାଲି କିଏ କାଣା ମାଗୁଛେ ଦେଖ ଦୁନିଆ ଭିତରେ। ଯେ ଗରିବ ମାଗୁଛେ ଇନ୍ଦିରା ଆବାସ, ବୁଢ଼ା ବୁଢ଼ୀ ମାନେ ଭତ୍ତା। ଗରିବ ମାଗୁଛେ ଇନ୍ଦିରା ଆବାସ, ବୁଢ଼ା ବୁଢ଼ୀ ମାନେ ଭତ୍ତା। ନେତା ମାଗେ ଭୋଟ ଫୁସଲେଇ କରି କହି କଲିଆ କଥା। ହେ ପଢ଼ା ଛୁଆ ମାଗେ ଜହ ମାର୍କା ଆନି ସବୁନୁ ଜାତି ଟପି, ଆର୍ ଗଧା ଛୁଆ ବୋଲେ ପରୀକ୍ଷା ହଲ ମତେ ମିଲି ଯାଉଥିତା କପି। ବରପିଲା ମାଗେ ଯୌତୁକ ସାଙ୍ଗେ ମିଲୁ ହିରୋ ହୋଣ୍ଡା ଗାଡ଼ି, ପିଲାଟେ କାଣା ମାଗୁଛେ? ହେ ବରପିଲା ମାଗେ।
ଟୁକେଲଟେ ମିଲୁ ଫେର ଦିବ୍ୟ ସୁନ୍ଦରୀ, ବିଏ ଏମଏ ଥାଉ ପଢ଼ି। ହେଲେ ଟୁକେଲର ଘରେ ଜୁଏଁ ଖୋଜୁଛନ୍ ପିଲା ଖାନଦାନୀ ଘର। ଆର୍ ଟୁକେଲ ମାଗୁଛେ ଶିବ ବାବା ଠାନେ ମିଲୁ ଚାକିରିଆ ବର। ଅର୍ କିଏ କାଣା ମାଗୁଛେ ଦେଖ। ଗ୍ରୁପ ପାର୍ଟି ଯେ ସବସିଡି ଲୋନ ସାଙ୍ଗେ ମାଗୁଛନ୍ ଠିକା। ହେ ଗ୍ରୁପ ପାର୍ଟି ଯେ ସବସିଡି ଲୋନ ସାଙ୍ଗେ ମାଗୁଛନ୍ ଠିକା। ପୂଜା ସରିଗଲା, ପୂଜାରୀ ମାଗୁଛେ ଦକ୍ଷିଣା ସାଙ୍ଗେ ଟିକା। ବଞ୍ଝା ବାଞ୍ଝେନ ଦୁହେଁ ଛୁଆ ମାଗୁଛନ୍ ଦିଅ ମହାପୁରୁ ଆନି। ଆରେ ଟୁକେଲ ହେଲେ ଫେର ବସି ମାଗୁଛନ୍ ପିଲା ହେଇଥିତା କିନି।
ବାବୁ।
ମଦୁଆ ମାଗୁଛେ ମାଝିକେ ଟଙ୍କା ପିଇବାର ଲାଗି ମଦ। ହେ ମଦୁଆ ମାଗୁଛେ ମାଝିକେ ଟଙ୍କା ପିଇବାର ଲାଗି ମଦ। ଶିବ ଭକ୍ତ ମାଗେ ଗଞ୍ଜେଇ ଚିଲମ କହି ବୋଲ ବମ ପଦ। ହେ ଦେବୀଟେ ମାଗୁଛେ ରକତ ଧାରଟେ ଦିଅ ଛେଲ ମେଢି ବୁକା। ଆର୍ ଦେବୀଟା ରକତ ପିଉ ନା ପିଉ ମୁନୁ ଶିକାରର ଭୁକା। ମୁଇଁ ଦିନେ ଯାଉଥିଲି ଯେ ଗୋଟେ ଭିକାରୀଟେ ମତେ 10 ଟଙ୍କିଟେ ଦଉନ୍ ତ ଆଜ୍ଞା ବଏଲା। ମୁଁ କହିଲି।
କବିର କବିତା ଶୁନିକରି ଇ ଜାଗାରେ ସମସ୍ତେ ତାଲି ମାରୁଥିଲେ। ତ ନିନୁ ବୋଲୁଥିଲା, ମା, ମୁଇଁ ତମର ସାଙ୍ଗେ ତାଲି ମାରିମି ବୋଲୁଥିଲା। ଆର୍ ସେ ମୋର୍ ନିକେ ପହଞ୍ଚି ଆଇছে ତାଲି ମାରବାର୍ ଲାଗି।
ଓଟିଭିରେ ଆମେ ଯେନ୍ ସୁଟିଂ କରୁଥିଲୁ, ଇହାଦେ ତ ସେ ବିଚରା ନେନ, ଆର ପାରିକେ ପଲେଇ ଗଲେନ। ଓଡ଼ିଆ ଚଳଚ୍ଚିତ୍ରର ମିହିର ଦାସ, ସେ ମତେ ବୋଇଲେ, ସାହୁ ବାବୁ, ଆପଣ ଭଲ କବିତା ଲେଖୁଛନ୍ତି, ହେଲେ ଶୁଦ୍ଧ ଭାଷାରେ ଲେଖୁନୁ କାହିଁକି ବୋଇଲେ। ମୁଇଁ ସେ ହଳଧର ଆଜ୍ଞା କହତିକେ ବୋଇଲି, ଆମର ସମ୍ବଲପୁରୀ କାଣା ଅଶୁଦ୍ଧ ହେଇଯାଇଛେ ବେଲ ଆଜ୍ଞା, ଛିଟକିଆ ମିରକିଟିଆ ହେଇଛେ ବେଲ ବୋଇଲି। ଛିଟକିଆ ମିରକିଟିଆ ଆମେ ଅଶୁଦ୍ଧ ବୋଲସୁଁ। ନାଇଁ ମ, ସେମିତି ନୁହଁ।
ନିନୁ ଇ ଜାଗାକେ କବିତା ଶୁନି ନାଇଁ ଆସିଥି। ସେ ଝିଅମାନେ ଗୁଡ଼ା ତ ଡାନ୍ସର କଷ୍ଟ୍ୟୁମ୍ରେ ଥିଲେ, ତ ସେମାନେ ଡାନ୍ସ କରିବେ ବୋଲି ବାକି ହେଇଥିଲା, ବାକି ସେମାନେ ଡାନ୍ସ ନାଇଁ କଲେ। ତ ନିନୁ ବୋର୍ ହେଇକରି ଖାଲି ଯିମା ଯୋ ଯିମା ଯୋ ବୋଲୁଥିଲା। ବିଜଲି ତଲକେ ବି ଉତରି ଦେଖିଲା, ଭେଲ୍ ଭଲ୍ ଲାଗ୍ବା କେଁ ବୋଲିକିରି। ତଲେ ତ ଯେନ୍ ପଚ୍ ପାଚ୍ ପଚ୍ ପାଚ୍ କରୁଥିଲା, ସେଥିର୍ଲାଗି ଫେର୍ ଉପରକେ ନିନୁ ଚଢ଼ିଗଲା ଆର୍ ଆଉ ଟିକେ ହଇରାଣ କଲା ଯିମା ଯୋ ବୋଲିକରି।
ଆମେ ଭୋଜନ କରୁଛୁ। କେମିତି ବୋଇଲେ, ଖଣ ମଧୁର ପଟ କଷା ଟର ଆମିଲ ଜୋର ଦୁନିଆ ଖୋଜ ପିତା ଯେନ୍ତିଟା ସେତି ଖଣ ମଧୁର ଥି ଖଣ କଷା ନା ହୁଏ କି ପଟ କଷା ଥି ପଟ ମଧୁର ନା ହୁଏ। ତୁମେ ଯେନ୍ତି ପିଟିଲେ ବଲସ ବାଡ଼େଇଲା କାଟୁଛି, ଆମରଟା ହେନ୍ତା ନା ହୁଏ। ଛୋଟ ଥି ପିଟିଲେ ଝାଟେଇ ଦେଲା, ବଡ଼ ଥି ପିଟିଲେ ବାଡ଼େଇ ଦେଲା, ଖବଡ଼େଇ ନେଲେ ଲେଦେଇ ଦେଲା, ଔ ବଡ଼ ଥି ପିଟିଲେ ଅଡ଼େଇ ଦେଲା, ଔ ବଡ଼ ଥି ପିଟିଲେ ଠେଙ୍ଗେଇ ଦେଲା, ଔ ବଡ଼ ଥି ପିଟିଲେ ଅରଗଲେଇ ଦେଲା, ଭୁଗଲି ଥି ପିଟିଲେ ଭୁଗଲେଇ ଦେଲା, ଚପଲ ଥି ପିଟିଲେ ଚପଲେଇ ଦେଲା, ଚୌକି ଥି ପିଟିଲେ ଚୌକେଇ ଦେଲା। ଆମର।
ଏନ୍ତା ଥିଲା ଏଇ ଭିଡ଼ିଓଟା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ଆମର କବିମାନଙ୍କର କବିତା କେନ୍ତା ଲାଗୁଛେ ସେଟା ତ ସିଓର କହିବେ। ବହୁତ ଜଲ୍ଦି ଭେଟମା ନୂଆ ଭିଡ଼ିଓରେ। Bye bye.